ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସମ୍ବଲପୁର କାଡା ଡିଭିଜନର ଏସଡିଓ ପଦ୍ମଲୋଚନ ନାୟକଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦୁନ୍ଦ ଗ୍ରାମରେ ଥିବା ତାଙ୍କ ପୈତୃକ ବାସଭବନ ସମେତ ଅନ୍ୟାନ୍ୟ ସମ୍ପୃକ୍ତ ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ସୂଚନା ଅନୁସାରେ, ସମ୍ବଲପୁର କାଡା ଡିଭିଜନର ଏସଡିଓ ପଦ୍ମଲୋଚନ ନାୟକଙ୍କ ବିରୁଦ୍ଧରେ ଦୀର୍ଘଦିନ ଧରି ଆୟ ଅନୁପାତରେ ଅଧିକ ସମ୍ପତ୍ତି ସଂଗ୍ରହ କରିଥିବା ଅଭିଯୋଗ ଉଠିଥିଲା। ଏହାକୁ ଆଧାର କରି ଭିଜିଲାନ୍ସ ବିଭାଗ ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରିବା ସହ ତାଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଭିଜିଲାନ୍ସର ସ୍ପେଶାଲ ସ୍କ୍ୱାଡ୍ ଏହି ଚଢ଼ାଉରେ ସାମିଲ ହୋଇ ସ୍ଥାବର ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା ଏବଂ ଜମି ସମ୍ପର୍କିତ ଦସ୍ତାବିଜର ଯାଞ୍ଚ କରୁଛନ୍ତି। ଚଢ଼ାଉ ପ୍ରକ୍ରିୟା ଶେଷ ପରେ ମୋଟ କେତେ ପରିମାଣର ସମ୍ପତ୍ତି ଠାବ କିମ୍ବା ଜବତ ହୋଇଛି, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଧିକାରିକ ସୂଚନା ଜାରି ହେବ।
2017।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।